ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜିଠୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ବିଭାଗୀୟ ସମୀକ୍ଷା। ପ୍ରଥମ ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ମହିଳା ଶିଶୁ ବିକାଶ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ଆଶାବାଦୀ। ସେହିପରି ରାଜସ୍ୱ ବିଭାଗ ଆସନ୍ତା 14 ତାରିଖରେ ସମୀକ୍ଷା ହେବ। 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। ବିଜେଡିର ମହାନଦୀ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ 16 ତାରିଖରୁ ଆରମ୍ଭ ହେଉଥିବାରୁ ଶେଷ ଆଡ଼କୁ ଥିବା ବିଭାଗଗୁଡ଼ିକର ସମୀକ୍ଷା ତାରିଖ ପଛକୁ ଘୁଞ୍ଚିପାରେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ମହାଭିଯୋଗ ମାମଲାରେ ଶୁଣାଣି ଆଜି ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଖାରଜ ବିରୋଧରେ ଦୁଇ କଂଗ୍ରେସ ସାଂସଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ରାଜ୍ୟସଭା ସାଂସଦ ପ୍ରତାପ ସିଂ ବାଜୱା ଏବଂ ଆମି ହର୍ଷଦ ରାୟ ୟାଜନିକ ଏନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ସେପଟେ କଂଗ୍ରେସ ସାଂସଦ ଏବଂ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଉପରାଷ୍ଟ୍ରପତି ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଗତ ମାସରେ କଂଗ୍ରେସ ସମେତ 7ଟି ବିରୋଧୀ ଦଳ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ, ଯାହାକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ। ତେବେ ଆଜି ଏହି ମାମଲାରେ ଶୁଣାଣି ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଖଣ୍ଡହତାରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ ପୁଅ ମୃତ, ବାପା ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଗୁରୁତର ଆହତ ଶରତ ସାହୁଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କାର ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ମଦ୍ୟପ ଡ୍ରାଇଭରକୁ ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକେ। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ଚାଳକକୁ ଅଟକ ରଖିଛି। ଯାହା ଖବର ଅଛି ଅନୁଗୁଳରୁ, ଅନୁଗୁଳ ଖଣ୍ଡହତାରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ ପୁଅ ମୃତ, ବାପା ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ଆହତ ଶରତ ସାହୁଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ରହିଛି, କାର ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମଦ୍ୟପ ଡ୍ରାଇଭରକୁ ସ୍ଥାନୀୟ ଲୋକେ ନିସ୍ତୁକ ପିଟିଥିଲେ ଧରିବା ପରେ। ତେବେ ବର୍ତ୍ତମାନ ପୋଲିସ ଦୁର୍ଘଟଣା ସ୍ଥାନରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି ଏବଂ କାର ଚାଳକକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଏନ୍ଜିଟିଙ୍କ ତାଗିଦ। ବିବାଦୀୟ ମହାମେଳି ସିରିପୁର ପ୍ରକଳ୍ପ ବନ୍ଦ କରିବାକୁ ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନର ଉତ୍ତର 3 ସପ୍ତାହ ଭିତରେ ରଖିବାକୁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନୂଆଦିଲ୍ଲୀ ଏନ୍ଜିଟି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ପୂର୍ବରୁ ଅନେକ ନିର୍ମାଣାଧୀନ ପ୍ରକଳ୍ପ ଉପରେ ଏନ୍ଜିଟି ରୋକ ଲଗାଇଛନ୍ତି, କିନ୍ତୁ ଛତିଶଗଡ଼ ସରକାର ମହାମେଳି ସିରିପୁର ପ୍ରକଳ୍ପ କାମ ଚାଲୁ ରଖିଛନ୍ତି। ଏଭଳି କରି ଛତିଶଗଡ଼ ଅଦାଲତ ଅବମାନନା କରିଥିବାରୁ ପ୍ରକଳ୍ପ ବନ୍ଦ ସହ ପେନାଲ୍ଟି ଲାଗୁ କରିବାକୁ ଏନ୍ଜିଟିରେ ଆବେଦନ କରିଛନ୍ତି ସୁଦର୍ଶନ। ସେପଟେ ଛତିଶଗଡ଼ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଯୁଗଳ କିଶୋର ଗିଲ୍ଡେ କହିଛନ୍ତି, ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ଓଡ଼ିଶାର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଏନ୍ଜିଟି। ମାମଲାର ପରବର୍ତ୍ତୀ ଶୁଣାଣି ମେ 18ରେ ହେବ।
ଆଜି ଆମେ ମାନ୍ୟବର ଏନ୍ଜିଟିରେ ଦରଖାସ୍ତ କଲୁ ଯେ ଏନ୍ଜିଟିର ଅର୍ଡ଼ରକୁ ଛତିଶଗଡ଼ ସରକାର ମାନୁନାହାନ୍ତି, ଏହା ହେଉଛି ଅଦାଲତ ଅବମାନନା ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବା କ୍ରିମିନାଲ ପ୍ରୋସିଡ଼ିଂସ୍ କରାଯିବା ଦରକାର। ଏବଂ ସେଇ ଦରଖାସ୍ତକୁ ଆଜି ଏନ୍ଜିଟି ଗ୍ରହଣ କରିଛନ୍ତି ଏବଂ ଛତିଶଗଡ଼ ସରକାରଙ୍କୁ ନୋଟିସ୍ କରୁଛନ୍ତି ଯେ 2 ସପ୍ତାହ ଭିତରେ ଉତ୍ତର ରଖନ୍ତୁ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ओडिशा राज्य शासन की तरफ से एक अर्जी दी गई, वो उस एप्लीकेशन पे छत्तीसगढ़ शासन 2 हफ्ते में उत्तर दे, पर उन्होंने जो प्रेयर की थी कि पूरा रिस्ट्रेन कर दे, मना रोक दे छत्तीसगढ़ शासन से, वो प्रेयर को कोर्ट ने, राष्ट्रीय हरित न्यायाधिकरण ने कंसिडर नहीं किया है। 2 हफ्ते का समय दिया है, 2 हफ्ते के बाद सुनवाई फिर से।
ଉତ୍ତର ଭାରତରେ ଆସିବାକୁ ଥିବା ଝଡ଼ ତୋଫାନ ରାଜସ୍ଥାନ, ପଞ୍ଜାବ, ହରିୟାଣା ଦେଇ ଦିଲ୍ଲୀ ଏନ୍ସିଆର୍ରେ ପହଞ୍ଚି ସାରିଛି। ଗତକାଲି ରାତିରେ ପଶ୍ଚିମ ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ ହୋଇଛି। ପାଲମ, ଦ୍ୱାରକା ଓ ଗୁରୁଗ୍ରାମରେ ଖୁବ୍ ଜୋରରେ ବହିଛି ପବନ। ସେହିପରି ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ ଝଡ଼ ତୋଫାନ ହୋଇଛି। ପାଣିପାଗ ବିଭାଗ ତରଫରୁ ଦେଶର 20ଟି ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ, ଯେଉଁଠି ପ୍ରବଳ ବର୍ଷା ଓ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ଯାହାକୁ ଦେଖି ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ପରିସ୍ଥିତିକୁ ଦେଖି ହରିୟାଣା ଓ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ପ୍ରବଳ ଝଡ଼ ତୋଫାନ ଓ କୁଆପଥର ବର୍ଷା ହୋଇପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ସିକ୍କିମ, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ଉତ୍ତର ଓ ପୂର୍ବ ଭାରତରେ ଝଡ଼ ତୋଫାନରେ 124 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ପଟେ ଝଡ଼ ତୋଫାନର ଭୟ, ଅନ୍ୟପଟେ ରାଜ୍ୟରେ ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେଉଛି ଅସହ୍ୟ ତାତି। ଝାରସୁଗୁଡ଼ା ହେଉ କି ଟିଟଲାଗଡ଼, ସବୁଠି ସମାନ ଅବସ୍ଥା। ଦିନବେଳେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ବଢ଼ି ଚାଲୁଛି ଖରାର ତାତି। ଏହା ପୂର୍ବରୁ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ରହିଥିବା ବେଳେ ସୋମବାର ତାତିରେ ରେକର୍ଡ କରିଥିଲା ଟିଟଲାଗଡ଼। ଟିଟଲାଗଡ଼ରେ ଗତକାଲି 44.8 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିପରି ସୋନପୁର ଅବସ୍ଥା ବି ସମାନ। ଏଠାରେ ମଧ୍ୟ ତାତି 44 ଡିଗ୍ରୀ ଛୁଇଁଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ଆଶଙ୍କା କରୁଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ତାତି ଆହୁରି ବଢ଼ିପାରେ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ପାଇଁ ହେଭି ୱେଟ୍ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିଛି, ଯେଉଁଠି ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ହାଲକା ବର୍ଷା ଦେଖିବାକୁ ମିଳିଛି। ପାଗ ମଧ୍ୟ କୋହଲା ରହିଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ କାଟ ହେବ ନାହିଁ, ଏହି ପ୍ରତିଶ୍ରୁତି ଦେଇଛନ୍ତି ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ। ବର୍ତ୍ତମାନ ପିକ୍ ଆୱାରରେ 4395 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଆବଶ୍ୟକ ପଡୁଥିବା ବେଳେ ଜଳ ବିଦ୍ୟୁତ୍ ଓ ତାପଜ ବିଦ୍ୟୁତ୍ ଯୋଗାଣ ସେତିକି ପରିମାଣର ହେଉଛି। ବର୍ତ୍ତମାନ 550ଟି ନୂଆ ବିଦ୍ୟୁତ୍ ଗ୍ରିଡ୍ କାମ ଚାଲିଛି। ସେଥିରୁ 178ଟି କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବାକିଗୁଡ଼ିକ ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଅଘୋଷିତ ବିଦ୍ୟୁତ୍ କାଟ ନେଇ ମନ୍ତ୍ରୀ କହିଛନ୍ତି, ଓଭରଲୋଡ୍ ଯୋଗୁଁ କାଁ ଭାଁ ଏପରି ହେଉଛି। ଆଉ ମାସକ ପରେ ଏ ଅବସ୍ଥାରେ ସୁଧାର ଆସିବ।
2 ବର୍ଷ ହେଲାଣି ଆମର ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟରେ 550 ଗ୍ରିଡ୍ ସବଷ୍ଟେସନ୍ ଦିଆହେଇଛି ଏବଂ ସେଗୁଡ଼ିକର କାର୍ଯ୍ୟ ଚାଲିଛି। ସେ ଭିତରୁ ହାରାହାରି 178ଟି ଗ୍ରିଡ୍ ଚାର୍ଜ ହେଇଗଲାଣି ଏ ଭିତରେ ଏବଂ ବାକି ମଧ୍ୟ ସମ୍ପୂର୍ଣ୍ଣ ହେବାର ଉପରେ ଅଛି, ଯେଉଁଟାକି ଆଗାମୀ ସେପ୍ଟେମ୍ବର ଅକ୍ଟୋବର ଯାଏ ପ୍ରାୟ 550 ଗ୍ରିଡ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ବିଭିନ୍ନ କାରଣ ପାଇଁ ଯେଉଁଠି ଓଭରଲୋଡ଼ ହେଇଯାଉଛି ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ଏବଂ କାଳବୈଶାଖୀ ଏମିତି ଜାଗାରେ ସାମୟିକ ହିସାବରେ ତାକୁ କଟ୍ କରାହେଉଛି ଓଭରଲୋଡ଼ ପାଇଁ ଏବଂ ପାୱାର କଟ୍ ପାଇଁ ସେମିତି କୌଣସି ନିର୍ଦ୍ଦେଶ ଦିଆହେଇନି ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଯେତିକି ପାୱାର ଦରକାର ଓଡ଼ିଶାରେ ସେତିକି ପାୱାର ଆମ ପାଖରେ।
କଟକ ଜଗତପୁର ଅଞ୍ଚଳରେ ଧରାପଡ଼ିଲା ନକଲି ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଜଗତପୁର ଅଞ୍ଚଳରେ ଥିବା ଟିସିଆଇଏଲ୍ ବା IT education centre ନାମକ ଅନୁଷ୍ଠାନ post graduate diploma in health safety management ନାମରେ ଏକ କୋର୍ସ ପାଇଁ ପିଲାଙ୍କଠାରୁ ଟଙ୍କା ନେଉଥିଲା। ପ୍ରତି ପିଲାଙ୍କଠାରୁ 28,500 ଟଙ୍କା ଲେଖାଏଁ କୋର୍ସ ଫି ଏବଂ ସାର୍ଟିଫିକେଟ୍ ବାବଦକୁ ଆଦାୟ କରୁଥିଲା ବୋଲି ସୂଚନା ଦେଇଛି ପୋଲିସ। ରାଜ୍ୟ ସରକାର ଏବଂ ଡିଟିଇଟିଙ୍କର ଅନୁମୋଦନ ନଥାଇ ମଧ୍ୟ ଏହି ସେଣ୍ଟରରେ ଆଡମିସନ ପାଇଁ ଟଙ୍କା ନିଆଯାଉଥିଲା। ଏନେଇ ଜଗତପୁର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରି ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ। ଗୋଲ୍ଡ ସ୍ମଗଲିଂର ନୂଆ ତରିକା। କେତେବେଳେ ଏୟାର ବ୍ୟାଗ୍ ଚକା ଭିତରେ ସୁନା ଆସୁଛି ତ ଆଉ କେତେବେଳେ ମଳଦ୍ୱାର ମାଧ୍ୟମରେ ଚାଲାଣ ହେଉଛି ବେଆଇନ ସୁନା ବିସ୍କୁଟ। ଆଉ ସୋମବାର ଜୋତାରେ ସୁନା ଆଣୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଛନ୍ତି 3 ସ୍ମଗଲର। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା।
5 କେଜି 822 ଗ୍ରାମର ସୁନା ବିସ୍କୁଟ ମୂଲ୍ୟ ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ଇଏ ହେଉଛି ସର୍ବାଧିକ ମୂଲ୍ୟର ବେଆଇନ ସୁନା। ଅତି ଚାଲାକ ଚତୁରତାର ସହ ବ୍ୟାଙ୍କକରୁ କ୍ୱାଲାଲମ୍ପୁର ଦେଇ ଭୁବନେଶ୍ୱରକୁ ଆସିଥିଲା ସୁନା ବିସ୍କୁଟ। ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ 3 ଜଣ ଅଣ ଓଡ଼ିଆଙ୍କୁ ଗିରଫ କରିଛି Director of Revenue Intelligence DRI। ଏବେ ଆସନ୍ତୁ ଦେଖିବା କିଭଳି ଚାଲାଣ ହେଉଥିଲା କୋଟି କୋଟି ଟଙ୍କାର ସୁନା। 2018 ମେ 6 ତାରିଖ କୁଆଲାଲମ୍ପୁର ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ ବିମାନ AK31। ବିମାନରେ ଥିଲେ ଗିରଫ 3 ସୁନା ତସ୍କର। ସେମାନଙ୍କ ପାଦରେ ସେଲୋଟେପ୍ ମରାଯାଇ ବୁଟ୍ ଭିତରେ ଆସୁଥିଲା 5 ଖଣ୍ଡ ସୁନା ବିସ୍କୁଟ। ରାତି 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏୟାର ଏସିଆ ବିମାନ। ଅନ୍ୟ ଯାତ୍ରୀଙ୍କ ସହ ବିମାନରେ ଆସୁଥିବା 3 ସୁନା ତସ୍କର ମଧ୍ୟ ବିମାନରୁ ଓହ୍ଲାଇ ବାହାରକୁ ବାହାରିଥିଲେ। ଡିଆର୍ଆଇ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ବିମାନ ବନ୍ଦରର ପାର୍କିଂକୁ ଆସି ଫେରାର ହେବାକୁ ଉଦ୍ୟମ କରିଥିଲେ 3 ତସ୍କର। ସେମାନଙ୍କୁ ନେବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ 2 ଓଡ଼ିଆ ଯୁବକ। ଡିଆର୍ଆଇ ଅଧିକାରୀଙ୍କ କାରକୁ ଧକ୍କା ଦେଇ ସ୍ମଗଲରମାନେ ଅନ୍ୟ ଏକ କାରରେ ଖସିଯିବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜବତ ସୁନା ବିସ୍କୁଟ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ପାଖକୁ ଆସୁଥିବା ଜଣାପଡ଼ିଛି। ସେପଟେ ବିଶେଷଜ୍ଞ କହିଛନ୍ତି, ସବୁବେଳେ ଚାଲାଣକାରୀଙ୍କୁ ଗିରଫ କରାଯାଉଛି, କିନ୍ତୁ ବିଦେଶରେ ଥିବା ସୁନା ସ୍ମଗଲିଂର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇପାରୁନି।
ଗଛଟା ଆପଣ ଦେଖିବେ ଯଦି ଭଲ ଭାବେ ଚେରରୁ ଅଗ ପର୍ଯ୍ୟନ୍ତ ଦେଖିବା କଥା। ଏମାନେ ଖାଲି ଗଣ୍ଡିଟାକୁ ଦେଖୁଛନ୍ତି। ପ୍ରଥମତଃ ଆସିଲା କେଉଁଠୁ, କିଏ ଦେଲା ତାଙ୍କୁ, ଥାଇଲାଣ୍ଡ ସରକାରଙ୍କୁ ଜଣେଇକି ତାଙ୍କ ସାଙ୍ଗେ ଯୋଗସୂତ୍ର କରି ଯେଉଁଠୁ ଆସିଲା ତାକୁ ଜଣେଇବା ଦରକାର। ପୁଣି ଡାଳ ଗୁଡ଼ା କୁଆଡ଼େ ଯାଉଛି, କାହା ପାଖକୁ ଯାଉଛି, ତାକୁ ମଧ୍ୟ ଦେଖିବା ଦରକାର। ଗୋଟେ କଥା ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ତଦନ୍ତ କରାଯାଏ, ଆପଣ ଦେଖିବେ ଅଧିକାଂଶ କେସ୍ ପଛରେ ଜଣେ କିଏ ଅଛି, ଗୋଟେ ବଳବାନ ଶକ୍ତିବାନ ଲୋକ ଗୋଟେ ଅଛି କିଏ।
2018 ଜାନୁଆରୀରୁ ମେ ମାସ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ 14 ଥର ରେଡ୍ କରିଛି କଷ୍ଟମ ବିଭାଗ। ଜବତ ହୋଇଛି ପ୍ରାୟ 5 କେଜି 500 ଗ୍ରାମର ସୁନା ବିସ୍କୁଟ ଓ ସୁନା ଅଳଙ୍କାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।